Hello friends, learning with Preeti ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଆମେ ଦେଖିବା ରୁରାଲ୍ ହାଉସିଂ ଓଡ଼ିଶା ବିଜୁ ପକ୍କା ଘର ଯୋଜନାର କେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କ ବିଷୟରେ ଆମେ ଜାଣିବା। ହେଲା, ତାଙ୍କର ଲିଷ୍ଟ 2020ରେ ଆସିଯାଇଛି। ଆଉ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରନ୍ତୁ, ଆଉ ଏଇ ଯେଉଁ ପ୍ରୋସେସ୍କୁ ରେ ଇନଭଲ୍ଭ ହୁଅନ୍ତୁ। ଯଦି ଆପଣଙ୍କର ନାମ ନାହିଁ, ଆପଣ ଇଲିଜିବିଲିଟି ଥିଲେ ଆପଣଙ୍କୁ ମିଳିବାର ଥିଲା, ତାହା ବିଷୟରେ ଆମେ ମଧ୍ୟ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଭଲସେ ଦେଖନ୍ତୁ। ଓକେ, ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ। ଦେଖନ୍ତୁ, ଏ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ସେୟାରିଂ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ସେୟାରିଂ ଅଲଗା ଲୋକଙ୍କର ଇନଫର୍ମେସନ୍ ଦେବାରେ ସାହାଯ୍ୟ କରିବ। Sharing is caring. Okay, ଆଉ ଯିଏ ଜାଣିନଥିବ ତାକୁ ସାହାଯ୍ୟ କରିବ ଯେ ହଁ, ଯେ ତୋର ଆସିଯାଇଛି, ତୁ ଚେକ୍ କର ଆଉ ତୁ ପାଇବା ପାଇଁ ଇଲିଜିବିଲିଟି ହୁଏ। ସବୁ ପ୍ରୋସେସ୍, ଯେଉଁ କାଗଜପତ୍ର, ସବୁ ଜିନିଷ ରେଡ଼ି କରାହେଇଛି। ଯଦି ନ ମିଳିନାହିଁ, ତାପରେ କମେଣ୍ଟରେ ଲେଖନ୍ତୁ ଯେ ଏଇ ଅସୁବିଧା ଅଛି। କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। Thank you. ଏବେ ଯିବା, ଆମେ କ'ଣ କରିବା, ନେଟ୍ ମୋବାଇଲରେ ସର୍ଚ୍ଚ କରିବା ରୁରାଲ୍ ହାଉସ୍, ଗୁଗୁଲରେ ସର୍ଚ୍ଚ କରିବା ରୁରାଲ୍ ହାଉସିଂ ଓଡ଼ିଶା। ତାପରେ ଏଇ ଇଣ୍ଟରଫେସ୍ ଆସିଯିବ। ତାପରେ ଆସିଗଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଭିଡ଼ିଓ ଅନ୍ କଲେ ତାପରେ ଡେସ୍କ୍ରିପସନ୍ ଯିବେ, ଡେସ୍କ୍ରିପସନ୍ରେ ଆପଣ ଇଣ୍ଟରଫେସ୍ ସର୍ଚ୍ଚ କରିବେ, ତାପରେ ସବୁ ପାଇଯିବେ। ସବୁ ଭିଡ଼ିଓ ଯାହା ବି ଦେଖୁଛନ୍ତି, ତାର ଡେସ୍କ୍ରିପସନ୍ରେ ଆପଣଙ୍କର ରେ ଲିଷ୍ଟ ଲିଙ୍କ୍ ଅଛି, ଆପଣ ଚେକ୍ କରି ଯାଇପାରିବେ। ଏବେ ଯିବା ତିନିଟା, ମୋ ଘର, ମୋ କେସ୍ ରେକର୍ଡ଼ ଆଉ ଯୋଗ୍ୟତା କାର୍ଡ଼ଧାରୀ। ଏବେ ଯୋଗ୍ୟତା କାର୍ଡ଼ଧାରୀକୁ ଆମେ ଇଣ୍ଟରଫେସ୍ ଯେଉଁ ପର୍ସନରେ ଆମେ କ୍ଲିକ୍ କଲେ ଆସିଲା। ଟିକେ ରୁହନ୍ତୁ, ଅନଲାଇନ୍ ପ୍ରୋସେସିଂ ଚାଲିଛି, ତେଣୁ ଟିକେ ଟାଇମ୍ ଲାଗିବ। ଓକେ, ଆସିଗଲା। ଏବେ ଆମେ ଚେକ୍ କରିବା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟରେ ଆମେ ଚେକ୍ କଲେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ତାପରେ ବ୍ଲକ୍ ଚେକ୍ କଲେ, ତାପରେ ପଞ୍ଚାୟତ ଟେଷ୍ଟ ଚେକ୍ କଲେ, ତାପରେ ଭିଲେଜକୁ ଗଲେ, ତାପରେ ଆମେ କ୍ୟାଟେଗୋରୀ ଦେଖିବା। ଆମେ ଯେଉଁ କ୍ୟାଟେଗୋରୀରେ ଅଛନ୍ତି, ଯଦି ଆମେ ଓବିସିରେ ଅଛନ୍ତି, ଓବିସି ମାରିବା। ମାଇନରିଟିରେ ଅଛନ୍ତି, ମାନେ ଶିଖ ଅଛନ୍ତି, ଜେନ୍ ଅଛନ୍ତି, ବୁଦ୍ଧିଷ୍ଟ ଅଛନ୍ତି, ହେଲା। ତାପରେ ସର୍ଚ୍ଚ ମାରିଦେବା। ସର୍ଚ୍ଚରେ ଟିକେ ଟାଇମ୍ ଲାଗିବ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାରିଂ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ଯେ no entitlement card holder exist. Okay, next ଆମେ ଯିବା। ନେକ୍ସଟ ଆମେ ଓସିର କ୍ୟାଟେଗୋରୀ କେହି ନାହାନ୍ତି, ଆମେ ଏସ୍ଟିର କ୍ୟାଟେଗୋରୀରେ ଦେଖିଲେ। ଓକେ, ଏସ୍ଟିରେ ଆସିଛି, ରେଜିଷ୍ଟ୍ରେସନ୍ ନମ୍ବର ସବୁ ସିଷ୍ଟମେଟିକ୍ ଦେଇଛି। ଟିକେ ସେ ୱେବସାଇଟ୍ରେ ଅଛି, ଅସୁବିଧା ଅଛି ପୁରା ୱେବସାଇଟ୍ରେ ଅଛି କି ମୋବାଇଲରେ ବାହାର କରୁ କରୁ ଅସୁବିଧା ଅଛି, କିନ୍ତୁ ଆପଣଙ୍କର ନାଁ ଅଛି। ଦେଖନ୍ତୁ, ସବୁ ଯେ ସବୁ ନାଁ ଦିଆହେଇଛି। ଆପଣ ଏଇଭଳିଆ ଚେକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣଙ୍କ ନାଁ ଅଛି ଆଉ ଆପଣଙ୍କ ହିତାଧିକାରୀ କି ନୁହେଁ। କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you. ଏତିକି ଥିଲା ଇନଫର୍ମେସନ୍। ଆଉ ନେକ୍ସଟ ଭିଡ଼ିଓ ପାଇଁ ବାଏ ବାଏ।